ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସର୍ବଶିକ୍ଷା ଅଭିଯାନ, ମୋ ସ୍କୁଲ ଯୋଜନାରେ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଧର୍ମଗଡ଼ ବ୍ଲକର ରଇନଗୁଡ଼ା ସ୍କୁଲରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। କ'ଣ ସେ ଚିତ୍ର, ଆସନ୍ତୁ ଦେଖିବା।
ଟିକେ ନଜର ପକାନ୍ତୁ ଏ ବ୍ଲାକବୋର୍ଡ ଉପରେ। ଶ୍ରେଣୀ ଗୃହରେ ତ ରହିଛି ଗୋଟିଏ ବ୍ଲାକବୋର୍ଡ, କିନ୍ତୁ ପଢ଼ା ଚାଲିଛି ଦୁଇଟି ବିଷୟ। ବ୍ଲାକବୋର୍ଡର ମଝିରେ ଗାର ଟାଣି ଏକା ସାଙ୍ଗରେ ଚାଲିଛି ଦୁଇଟି କ୍ଲାସର ପାଠପଢ଼ା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ରଇନଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ରହିଥିବା ବେଳେ କେବଳ ଗୋଟିଏ କ୍ଲାସରୁମ୍ ରହିଛି। ସେହି ଘରେ ସବୁ ଛାତ୍ରଛାତ୍ରୀ ଏକାଠି ଜାକିଜୁକି ହୋଇ ବସି ପାଠ ପଢୁଛନ୍ତି।
ଗୋଟେ ବୋର୍ଡ ଅଛି ଯେ ଦୁଇ ସାର୍ ପଢୁଛନ୍ ଯେ ଆମେ ବୁଝି ପାରବା କମ୍ପ୍ୟୁଟର ଦେଇଛୁ ଯେ ସ୍କୁଲ ଗୋଟେ ହେଲେ ଆମେ ବୁଝିପାରତୁ। ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆମକେ ସ୍କୁଲ ଗୋଟେ ଦେଲେ ଶ୍ରେଣୀ ମାନେ ପିଲାମାନେ ପଢ଼ି ପାରବେ।
ଏଟା 1ରୁ ପଞ୍ଚମ ପତେ ବସୁ ଯେ ଗୋଟେ ବ୍ଲାକବୋର୍ଡ ତି ଦୁଇଟା ଆଜ୍ଞା ପଢ଼ାସନ୍, ବୁଝି ନି ପାରୁ। ଆମକେ ଗୋଟେ ସ୍କୁଲ ମିଲଲେ ବନେ ହେତା।
ଗାଁରେ ଆଜ୍ଞା ପ୍ରାଥମିକ ବିଦ୍ୟାଳୟ ଅଛି, କିନ୍ତୁ ଭିତ୍ତିଭୂମିର ଅଭାବ। ଗୋଟେ ଶ୍ରେଣୀ ଗୃହରେ ଏକା ସବୁ ପ୍ରଥମରୁ ପଞ୍ଚମ ଯାଏ ଷ୍ଟୁଡେଣ୍ଟ ସବୁ ସେନ ଗୋଟେ ଜାଗାରେ ଏକା ବସିକରି ଠେଲା ପେଲା ହେଇକରି ପାଠ ପଢୁଛନ୍। ଭାବରେ ଇନ ଭିତ୍ତିଭୂମିର ଆବଶ୍ୟକ ଅଛି।
ଗତ ସପ୍ତାହରେ ଏ ଅଞ୍ଚଳରେ ଜଣେ ଦୃଷ୍ଟିହୀନ ଛାତ୍ର ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶାସନକୁ ପ୍ରଶ୍ନ ପଚାରି ଚର୍ଚ୍ଚାକୁ ଆସିଥିଲେ। ବର୍ତ୍ତମାନ ଏହି ଚିତ୍ର ଦେଖିଲେ ଅବ୍ୟବସ୍ଥାରେ କିଭଳି ଶିକ୍ଷା ବ୍ୟବସ୍ଥା ଚାଲିଛି ତାହା ଅନୁମାନ କରାଯାଉଛି। ସ୍କୁଲର ଏଭଳି ଭିତ୍ତିଭୂମିକୁ ନେଇ ଧର୍ମଗଡ଼ ଶିକ୍ଷା ଅଧିକାରୀଙ୍କୁ ଆମେ ଭେଟିଥିଲୁ। କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ସ୍କୁଲଗୁଡ଼ିକର ଅବ୍ୟବସ୍ଥାକୁ ସ୍ୱୀକାର କରିଥିଲେ। ସହକାରୀ ଜିଲ୍ଲାପାଳ ଚିନ୍ମୟ ନାୟକଙ୍କୁ ଯୋଗାଯୋଗ କରିବାରୁ ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ।
ଏକ ଅଭିଯୋଗ ଆମ ନଜରକୁ ଆସିଛି ଏବଂ ବିଡ଼ିଓ ତଥା ଶିକ୍ଷା ଅଧିକାରୀଙ୍କର ଦୃଷ୍ଟିଗୋଚର କରାଯାଇ ତୁରନ୍ତ ଏହା ଉପରେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ନୂତନ ଶ୍ରେଣୀଗୃହ ନିର୍ମାଣ ଦିଗରେ ପଦକ୍ଷେପ ନିଆଯିବ।
ସରକାର ଶିକ୍ଷାର ମାନ ବୃଦ୍ଧି ପାଇଁ ବହୁ ପ୍ରୟାସ କରୁଛନ୍ତି। ପ୍ରଶାସନିକ ଅଧିକାରୀଙ୍କର ବିଫଳତା ପାଇଁ କିଛି ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଧର୍ମଗଡ଼ରୁ ଉମେଶ ଦୁରିଆଙ୍କର report, News 7।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.